ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ପଲିଟିକାଲ ଥ୍ରିଲର, ମୁଁ ଦୁଇଟି ଫିଲ୍ମ ନାଁ କହିବି। ଗୋଟେ ଇଂରାଜୀରେ All the President's Man, Watergate scandal ଯେଉଁ ହେଇଥିଲା ତାରି ଉପରେ ସେଇଟି ହେଇଛି, ଯାହାର ପରିଣତି ସ୍ୱରୂପ ରିଚାର୍ଡ ନିକ୍ସନଙ୍କୁ ରାଷ୍ଟ୍ରପତି ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା। ଚମତ୍କାର ପଲିଟିକାଲ ଥ୍ରିଲର। ଆଉ ଗୋଟିଏ ଭାରତୀୟ ସିନେମାର ଆଉ ଗୋଟିଏ ପଲିଟିକାଲ ଥ୍ରିଲର ନାଁ ମୁଁ କହିବି, ସନ୍ଦେଶମ। ସନ୍ଦେଶମ ହେଉଛି ଗୋଟେ ମାଲାୟାଲୀ ପିକ୍ଚର। ଦି ଭାଇ ଦୁଇଟା ଦଳରେ, ତାପରେ ଦେ ଧଡ଼କା ଦେ ଧଡ଼କା ଏବଂ କ'ଣ ଅବସ୍ଥା ବାପା ମାଆଙ୍କର, ଇଏ ଉପରେ ହେଉଛି ସନ୍ଦେଶମ। ଅଲ୍ the presidents man ଏବଂ ସନ୍ଦେଶମଠୁ ଆହୁରି ଚମତ୍କାର ଓଡ଼ିଆ ପଲିଟିକାଲ ଥ୍ରିଲର ହେଉଛି, ବେଷ୍ଟ ଥ୍ରିଲିଂ ଆପଣ ପାଇବେ, ରୋମାଞ୍ଚ ରହସ୍ୟ ଭରା, ସିଏ ହେଉଛି ଆଜିର ପ୍ରସଙ୍ଗ। ଆଜିର ପ୍ରସଙ୍ଗ ହେଉଛି ବଡ଼ ବିବାଦ ଝଡ଼ରେ ପାଣ୍ଡିଆନ। କ୍ୟାରେକ୍ଟର ମାନେ ବହୁତ। ଆପଣ ଏଇ ଯେଉଁ ମୁଁ ଛବି କଥାଟି କହୁଛି, ବଡ଼ ବିବାଦ ଝଡ଼ରେ ପୁଣି ପାଣ୍ଡିଆନ, ତାରି ଉପରେ ମୁଁ ନବୀନ ଦାସ ନିର୍ଭୟରେ। କିଛି ସମୟ ପାଇଁ ଆପଣ ଭୁଲି ଯାଆନ୍ତୁ All the President's Man, Richard Nixon, Washington poster reporter. ଭୁଲି ଯାଆନ୍ତୁ ସନ୍ଦେଶମ, ଦି ଭାଇଙ୍କର କାହାଣୀ। ଥରେ ବିଜୁ ଜନତା ଦଳର ବେଷ୍ଟ ପଲିଟିକାଲ ଥ୍ରିଲର ପୁଣି ବଡ଼ ବିବାଦ ଝଡ଼ରେ ପାଣ୍ଡିଆନ, ତାରି ଉପରେ ଆପଣ ତର୍ଜମା କରନ୍ତୁ, ଆଶ୍ଚର୍ଯ୍ୟ ହେଇଯିବେ। ମୁଁ କାହିଁକି କହୁଛି ଯେ ପୁଣି ବିବାଦ ଝଡ଼ରେ? ଆଗରୁ ଗୋଟେ ବିବାଦ ଝଡ଼ରେ ଥିଲେ, 4 ମାସ 4.5 ମାସ ହେଲା ସେ ବିବାଦଟି ବେଶୀ ଆପଣ ଭାବିବ ଝଡ଼ ଥମିଗଲା ବୋଲି, କିନ୍ତୁ ଆରମ୍ଭ ହେଲା। ପ୍ରଥମ କ୍ୟାରେକ୍ଟର ହେଲେ ଅମର ଶତପଥୀ। ଅମର ଶତପଥୀ ବଡ଼ଚଣାର ପୂର୍ବତନ ବିଧାୟକ। ଗତଥର କେବଳ 2004 ଛାଡ଼ିଦେଲେ 1990ରୁ ସେ ଜିତି ଜିତି ଆସୁଥିଲେ ବଡ଼ଚଣାରୁ, କିନ୍ତୁ ଗତଥର ସେମାନଙ୍କୁ ଟିକଟ ଦିଆଗଲା ନାହିଁ। ଯୁକ୍ତି ହେଲା ଯେଉଁ ଆଉ ଯେଉଁ କ୍ୟାରେକ୍ଟର ହେଲା, ଦ୍ୱିତୀୟ କ୍ୟାରେକ୍ଟର ହେଲେ ଲେନିନ ମହାନ୍ତି। ଆମେ ତାଙ୍କ କଥାକୁ ଆସିବା। ପ୍ରଥମ କ୍ୟାରେକ୍ଟର ଅମର ଶତପଥୀ। ୟା ଆଗରୁ ତ ବହୁତ କଥା ଚାଲିଥିଲା। ଅମର ଶତପଥୀ ଗୋଟିଏ ପ୍ରଥମେ ଆରମ୍ଭ କଲେ ଯେ ଯଦି ସବୁ ସଫଳତା ପାଇଁ ନବୀନ ପଟ୍ଟନାୟକଙ୍କୁ ଶ୍ରେୟ ଦିଆଯାଉଥିଲା, ଏବେ ଯେଉଁ ବିପର୍ଯ୍ୟୟ ଘଟିଲା ଦଳର, ସେଥିପାଇଁ ତାଙ୍କୁ ଦୋଷ ଦେବା ଦରକାର। ଆଉ ଏକ ଅଣନିଶ୍ୱାସୀ ବାତାବରଣ ହେଇଯାଇଛି। ଦେଖନ୍ତୁ, ଏଣ୍ଟ୍ରି କଲେ ଲେନିନ ମହାନ୍ତି। ଲେନିନ ମହାନ୍ତି କହିଲେ ଯେ ଯଦି ତୁମେ ଅଣନିଶ୍ୱାସୀ ହେଇ ପଡ଼ୁଛ, ଛାଡ଼ିକି ଚାଲିଯାଅ। ଅର୍ଥାତ୍ ଯେମିତି ସତରେ 2-3 ଜଣ ଲୋକ ରହିବେ, ନବୀନ ବାବୁ ରହିବେ, ପାଣ୍ଡିଆନ ବାବୁ ରହିବେ, ଆଉ ତାଙ୍କର ଯେଉଁ କିଛି ଚାମଚା ମଣ୍ଡଳୀ ସେଇମାନେ ରହିବେ। ଆଉ ଯେଉଁମାନେ ମାନେ କିଏ କହୁଛି, ଯିଏ 2010, 11, 12 ବେଳକୁ ଯିଏ ଆସିଲେ, ଟିକେ ପାଇଲେ ପ୍ରତିଷ୍ଠା ଦଳରେ, ଲେନିନ ମହାନ୍ତି, 1990ର ଯିଏ ବିଧାୟକ, ତାଙ୍କୁ କହୁଛନ୍ତି ତୁ ଦଳ ଛାଡ଼ିକିରି ପଳା। ବୁଝିଗଲେ? ଏବେ ଥାର୍ଡ କ୍ୟାରେକ୍ଟର ଆସିଲେ ପ୍ରସନ୍ନ ପାଟଶାଣୀ। ପ୍ରସନ୍ନ ପାଟଶାଣୀ ଅମର ଶତପଥୀଙ୍କୁ ସମର୍ଥନ କଲେ ଏବଂ କହିଲେ, ମୁଁ ଥ୍ରିଲର କହୁଛି ଆଜ୍ଞା, ଆପଣ ଦେଖିକି ଆଶ୍ଚର୍ଯ୍ୟ ହେଇଯିବେ। ଆସିବା, ପ୍ରସନ୍ନ ପାଟଶାଣୀ ଅମର ଶତପଥୀଙ୍କୁ ସମାଲୋଚନା କରିକି ଟାର୍ଗେଟ କଲେ ପାଣ୍ଡିଆନକୁ। ଏଇଠି ପାଣ୍ଡିଆନ ଆସିଲେ ପୁଣି ପିକ୍ଚରକୁ। ଅମର ଶତପଥୀ ପାଣ୍ଡିଆନଙ୍କ ନାଁ ନେଇନାହାନ୍ତି, ପାଣ୍ଡିଆନକୁ ସମାଲୋଚନା କରିନାହାନ୍ତି। ପ୍ରସନ୍ନ ପାଟଶାଣୀ ଯେତେବେଳେ ଅମର ଶତପଥୀଙ୍କୁ ସମର୍ଥନ କରିବା ବେଳେ ପାଣ୍ଡିଆନକୁ ସମାଲୋଚନା କଲେ, ପୁଣି ଆସିଗଲେ ଲେନିନ। ମାନେ ସେକେଣ୍ଡ ଟାଇମ୍ ଏଣ୍ଟ୍ରି। ଯଦି ଡବଲ ପେଣ୍ଡେଲ ଆପଣ ଭାବନ୍ତୁ, ସେ ପେଣ୍ଡେଲରେ ଥିଲେ, ପୁଣି ଏ ପେଣ୍ଡେଲକୁ ଚାଲି ଆସିଲେ। କହିଲେ ଚାରିଟି ଟିକେଟ୍ ମାଗିଥିଲେ। ଦେଖନ୍ତୁ, ଚାରିଟି ଟିକେଟ୍ ମାଗିଥିଲେ। କାହାକୁ ମାଗିଥିଲେ ସେ କଥା ସିଏ ଜାଣିଥିବେ ଲେନିନ ବାବୁ। ଗୋଟେ ତାଙ୍କ ପାଇଁ, ଗୋଟେ ତାଙ୍କ ଜ୍ୱାଇଁ ପାଇଁ, ଆଉ ଦୁଇ ଜଣଙ୍କ ନାଁ କହିଲେ ନାହିଁ। କିଏ, କାହା କଥା ସେ କହୁଥିଲେ?
କିନ୍ତୁ ଦୁଇ ଜଣଙ୍କ ନାଁ କହିଲେ, କିନ୍ତୁ ଚାରିଟି ଟିକଟ ମାଗିଲେ କହିଲେ। ଆଉ ଏକଥା କହିଲେ ତାଙ୍କ ବୟସ ହେଇଯାଇଛି ବୋଲି ଆମେ ତାଙ୍କୁ ଆଗରୁ ବାଦ କରିଦେଇଥିଲୁ। କିନ୍ତୁ ସବୁଠୁ ବଡ଼ କଥା ମୁଁ କହୁଛି, ଝଡ଼ରେ କେମିତି ପଶୁଛନ୍ତି ପାଣ୍ଡିଆନ। ପୁଣି ଝଡ଼ରେ ହାରିବା ବେଳେ ତ ଗୋଟେ ଝଡ଼ ସୃଷ୍ଟି ହେଇଥିଲା ତାଙ୍କୁ ନେଇକିରି। ଲେନିନ କହିଲେ, ଯେଉଁ ଲୋକ ସମସ୍ତଙ୍କ ଆଗରେ ସନ୍ନ୍ୟାସୀ ହେଇଗଲେ ତାଙ୍କୁ କାହିଁକି ପୁଣି ସମାଲୋଚନା କରାଯାଉଛି? ଦେଖନ୍ତୁ, ଅର୍ଥାତ୍ ସନ୍ନ୍ୟାସୀ ହେଇଯାଇଥିବାରୁ ପାଣ୍ଡିଆନକୁ କେହି ସମାଲୋଚନା କରିବା କଥା ନୁହେଁ। ସେ ଦଳର ଆଉ କୌଣସି ଦେଖା ଦର୍ଶନ ଦେଉନାହାନ୍ତି, ଦଳର କୌଣସି କାର୍ଯ୍ୟକ୍ରମରେ ଭାଗ ନେଉନାହାନ୍ତି, ଅଦୃଶ୍ୟ ହେଇଯାଇଛନ୍ତି। ଜାଣତରେ ହଉ କିମ୍ବା ଅଜାଣତରେ ହଉ, ଲେନିନ ବାବୁ ଯେ ନାଟକର ଆଉ ଜଣେ କ୍ୟାରେକ୍ଟର, ସିଏ ପାଣ୍ଡିଆନକୁ ଏମିତି ଟେକିଲେ, ଆଣିକି ମଞ୍ଚ ଉପରେ ଠିଆ କରେଇ ଦେଲେ। ପାଣ୍ଡିଆନ ଆସିଲେ। ପାଣ୍ଡିଆନ ଆସୁନାହାନ୍ତି, ମାନେ ଶରୀରରେ ଆସୁନାହାନ୍ତି, ପାଣ୍ଡିଆନ ଆସିଗଲେ। ଆପଣ ଧରି ନିଅନ୍ତୁ ଗୋଟିଏ ଚରିତ୍ର ପାଣ୍ଡିଆନ। ପାଣ୍ଡିଆନ ସନ୍ନ୍ୟାସୀ ହେଇକି ଉଠିଲା ନା ପ୍ରଶ୍ନ, ସନ୍ନ୍ୟାସୀ ହେଇକି କାହିଁକି ନବୀନ ନିବାସ ନେବେ? ସନ୍ନ୍ୟାସୀଙ୍କର କ'ଣ ଜାଗା ରାଜପ୍ରସାଦରେ? ବୁଝନ୍ତୁ। କିନ୍ତୁ ୟା ପରେ ଏଣ୍ଟ୍ରି ମାରିଲେ ଦେବାଶିଷ ସାମନ୍ତରାୟ, ପଲିଟିକାଲ ଥ୍ରିଲର। ଦେବାଶିଷ ସାମନ୍ତରାୟ ବଡ଼ ବୋଲା କହିଦିଅନ୍ତି, ସେ ଯାହାକୁ ପାରେ ତାକୁ କହିପାରିବେ, କିଛି ନାହିଁ। ସେ ଅମର ଶତପଥୀ ଏବଂ ପ୍ରସନ୍ନ ପାଟଶାଣୀଙ୍କୁ ସମାଲୋଚନା କରିବାକୁ ଯାଇ ଏମିତି କଥା କହିଲେ ଯାହାକି ଲେନିନଙ୍କ ମୁହଁ ମଧ୍ୟ କଳା ପଡ଼ିଯିବ। ମାନେ ନିଜ ଦଳର ଆଉ ଗୋଟେ କ୍ୟାରେକ୍ଟରକୁ ସେ କାଳି ବୋଳି ଦେଲେ। କ'ଣ କହିଲେ? କହିଲେ ପାଣ୍ଡିଆନ କେବେ ବିଜୁ ଜନତା ଦଳର ନେତା ହିଁ ନଥିଲେ। ଆପଣ ଭାବନ୍ତୁ, ପାଣ୍ଡିଆନ କେବେ ବିଜୁ ଜନତା ଦଳର ନେତା ହିଁ ନଥିଲେ। ଯିଏ ନେତା ନଥିଲେ ସେ ସନ୍ନ୍ୟାସୀ ହେଲେ କି ବନବାସୀ ହେଇଗଲେ କି ବାରବୁଲା ହେଲେ, ଲେନିନଙ୍କୁ କାହିଁକି ଏମିତି ଲାଗୁଛି? ଲେନିନ କାହିଁକି କହୁଛନ୍ତି ଜଣେ ସନ୍ନ୍ୟାସୀ ହେଇଗଲେ? ସେ ବା ତମ ଦଳରେ କେହି ନଥିଲେ, ନେତା ନଥିଲେ। ଆପଣ ଭାବନ୍ତୁ କେମିତି ଝଡ଼ ଭିତରକୁ ଟାଣି ଆଣିଲେ ଦେବାଶିଷ। ସେ ନେତା ନଥିଲେ, ଉଠିବ ନା ପ୍ରଶ୍ନ? ଜଣେ ବାବୁ ବିଜୁ ଜନତା ଦଳର ନେତା ନଥିଲେ, ନିର୍ବାଚନ କାଳରେ ସେ ବୁଲି ବୁଲିକି ସମସ୍ତଙ୍କ ପାଇଁ ପ୍ରଚାର କରୁଥିଲେ, କେଉଁ ଅଧିକାର ବଳରେ, କେଉଁ କ୍ଷମତା ବଳରେ? ଏ ପ୍ରଶ୍ନ ଉଠିବ ନା ନାହିଁ? ମୋତେ ଆପଣ କୁହନ୍ତୁ, ଆପଣ ମୋତେ ଭାବିକି କୁହନ୍ତୁ। ଦେବାଶିଷ ସାମନ୍ତରାୟ ଏବେ କହିଲେ ଯେ ସେ ନେତା ନଥିଲେ ପାଣ୍ଡିଆନ। ଯଦି ପାଣ୍ଡିଆନ କେବେ ବି ନେତା ନଥିଲେ, ସେ କହିଛନ୍ତି କେବେ ବି ନେତା ନଥିଲେ, ଯଦି ପାଣ୍ଡିଆନ କେବେ ବି ନେତା ନଥିଲେ, ତେବେ ସେ କାହିଁକି ସମସ୍ତଙ୍କ ପାଇଁ ନିର୍ବାଚନ ପ୍ରଚାର କରୁଥିଲେ? କ'ଣ ଭଡ଼ାଟିଆ କି? ଭାବନ୍ତୁ ତ, ଭଡ଼ାରେ ନବୀନ ବାବୁ ପାଣ୍ଡିଆନକୁ ଆଣିକି କହିଥିଲେ ସବୁ ପ୍ରଚାର। ଯେଉଁ 40 ଜଣିଆ ପ୍ରଚାରକ ତାଲିକା ଥିଲା, ସେଟା କୋଉଥିପାଇଁ? ବିଜୁ ଜନତା ଦଳର ନେତାମାନଙ୍କୁ ଭୂତେଇବା ପାଇଁ କି? ଜଣେ ନେତା ନଥାଇ ସବୁ ପ୍ରାର୍ଥୀଙ୍କ ପାଇଁ ନିର୍ବାଚନ ପ୍ରଚାର କରିବା, ଷ୍ଟ୍ରିଟ୍ ଶୋ କରିବା ଏବଂ ମୁଖ୍ୟମନ୍ତ୍ରୀଙ୍କ, ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀଙ୍କ ସହ ଯିବା, ମାଇକ୍ ଧରିବା, ଇଏ କେଉଁ କ୍ଷମତା ବଳରେ ଆପଣ? ସିଏ ଜଣେ ଭଡ଼ାଟିଆ ଥିଲେ କି? ଛାଡ଼ି ଦିଅନ୍ତୁ 5T ସଚିବ, ନବୀନ ଓଡ଼ିଶା ଅଧ୍ୟକ୍ଷ, 5T ଅଧ୍ୟକ୍ଷ, ସବୁକୁ ଆପଣ ଭୁଲି ଯାଆନ୍ତୁ। ଏତେ ଦିନ ପରେ ହଠାତ୍ କାହିଁକି ଦେବାଶିଷଙ୍କୁ କହିବାକୁ ପଡ଼ିଲା ସିଏ କେବେ ଆମର ନେତା ନଥିଲେ? ସେଇ ଦେବାଶିଷ କିନ୍ତୁ କହିଛନ୍ତି, ମୁଁ ଯେତେବେଳେ ପ୍ରସ୍ତାବ ଦେଲି କଂଗ୍ରେସ ସହ ମିଶି ମେଣ୍ଟ କରିବା, ସରକାର ଗଢ଼ିବା, ସେତେବେଳେ ନବୀନ ବାବୁଙ୍କ ପାଖରେ ପାଣ୍ଡିଆନ ଥିଲେ। ସେ କ'ଣ ତାଙ୍କ ପିଅନ? ତାଙ୍କ ପାଖରେ ଥିଲେ। ନେତା ନା ନାହିଁ? ମୋତେ ଆପଣ ସବୁ ବିଜୁ ଜନତା ଦଳର ନେତା, ବିଧାୟକ ଯେଉଁମାନେ ଥିଲେ, ଏବେ ଯେଉଁମାନେ ଅଛନ୍ତି, ତାଙ୍କୁ ପଚାରନ୍ତୁ, ସେମାନେ ଭୈରବ କାର୍ତ୍ତିକେୟନ ପାଣ୍ଡିଆନକୁ ସାର୍ ଡାକନ୍ତି ନା ଆଉ କ'ଣ ଡାକନ୍ତି? ନେତା ନଥିଲେ ତାଙ୍କ ପାଖରେ କେମିତି ଜନଶୁଣାଣି କୋଉଥିପାଇଁ କରୁଥିଲେ? ଜନଶୁଣାଣି କୋଉଥିପାଇଁ କରିଥିଲେ? ମୁଁ ଆଉ ଗୋଟିଏ କଥା କହିବି, ସିଏ ତ ବିଜୁ ଜନତା ଦଳର ନେତା ନଥିଲେ। ନ୍ୟୁଜ୍ 18 କନକ୍ଲେଭରେ ସିଏ କ'ଣ ଭଡ଼ାରେ ଯାଇଥିଲେ ଦଳ ତରଫରୁ? ଦଳର ଆଭିମୁଖ୍ୟ, ମେଣ୍ଟ ହେବ କି ନ ହେବ, ମେଣ୍ଟ ହେଲେ ଆମେ ଏକାକୀ କେମିତି ସରକାର ଗଢ଼ିବୁ, ଆମେ ମେଣ୍ଟରେ ଏନ୍ଡିଏ ସହିତ ଏନ୍ଡିଏ ସରକାରରେ ରହିବୁ ନାହିଁ, ଏଇଟା କେଉଁ କ୍ଷମତା ବା ଅଧିକାର ବଳରେ ବା ପଦପଦବୀରେ ନଥିବା ଜଣେ ବ୍ୟକ୍ତି କହିପାରିବ? ଆପଣ ମୋତେ କୁହନ୍ତୁ। ନେତା ନଥିଲେ, ତେଣୁ ଏବେ କାହିଁକି ଦେବାଶିଷ ବାବୁ କହିବାକୁ, ତାଙ୍କୁ କିଏ କହିଲା ଯେ ଏ ଧରଣର କହନ୍ତୁ ଯେ ସିଏ କେବେ ଆମର ନେତା ନଥିଲେ? ସାରା ଓଡ଼ିଶାକୁ ପଚାରି ଦିଅନ୍ତୁ, ସେ ନେତା ନଥିଲେ, କିନ୍ତୁ ତାଙ୍କରି ପାଇଁ ତ ଦଳର ବିପର୍ଯ୍ୟୟ ଘଟିଲା। ଇଏ କି ପ୍ରକାର ବିଜୁ ଜନତା ଦଳ? ଅର୍ଥାତ୍ ବିଜୁ ଜନତା ଦଳ ବର୍ତ୍ତମାନ ଗୋଟିଏ ବାଉଳା ଚାଉଳା ଅବସ୍ଥାକୁ ଆସିଗଲାଣି, ଆପଣ ଭାବନ୍ତୁ। କିନ୍ତୁ ଏହାଦ୍ୱାରା ଯେଉଁଟା ଥମି ଯାଇଥିଲା ବିବାଦ, ଯେ ସେ ତ ଇସ୍ତଫା ଦେଇ ସନ୍ନ୍ୟାସୀ ହେଇଗଲେ, ଆଉ ତାଙ୍କୁ ଆମେ ଟାଣିବା ନାହିଁ, ତାଙ୍କୁ ତ ଗୋଟିଏ ପରେ ଗୋଟିଏ ଦେଇ ଚାଲିଛନ୍ତି ସାର୍ଟିଫିକେଟ୍ ନବୀନ ବାବୁ, ଭୁଲି ଯାଆନ୍ତୁ, ସେ ଅଶେଷ ଉପକାର କରିଛନ୍ତି, ଯାହା ଉପକାର କରିଛନ୍ତି ନବୀନ ବାବୁ ଜାଣିଛନ୍ତି। ଦେବାଶିଷ ବାବୁ ଅମର ବାବୁଙ୍କୁ କହିଲେ, ଯଦି ତୁମର ଦମ୍ ଅଛି ଆମ ନେତାଙ୍କ ବିରୁଦ୍ଧରେ କୁହ। ଅର୍ଥାତ୍ ଆମ ନେତାମାନେ ବର୍ତ୍ତମାନ ହେଉଛନ୍ତି ନବୀନ ବାବୁ। ଅମର ଶତପଥୀ ପାଣ୍ଡିଆନଙ୍କ ବିରୋଧରେ କିଛି କହିନାହାନ୍ତି। ସିଏ ବରଂ ନିର୍ଭୟ ମାନେ ନବୀନଙ୍କ ଚର୍ଚ୍ଚାରେ ସେ ସ୍ପଷ୍ଟ କରିଦେଇଛନ୍ତି ଯେ ପାଣ୍ଡିଆନ ରାଜନୀତିରେ କେବେ ନଥିଲେ, ତେଣୁ ସେ ସନ୍ନ୍ୟାସୀ ହେଲେ ନହେଲେ କିଛି ଯାଏ ଆସେ ନାହିଁ, ସବୁ ଦୋଷ ହେଉଛନ୍ତି, ନାଟର ଗୋବର୍ଦ୍ଧନ ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଯେଉଁ ତର୍କ ବିତର୍କ ଆରମ୍ଭ ହେବା ପରେ ପାଣ୍ଡିଆନ ନାମକ ସେଇ ଚରିତ୍ର, ଯଦିଓ ସ୍ୱରୂପରେ ସେ ଆସିନାହାନ୍ତି ମଞ୍ଚ ଉପରକୁ, ଏବେ ବିବାଦର ଝଡ଼ ଭିତରକୁ ପୁଣି ଟାଣି ହେଇଗଲେ କି ନାହିଁ? ସେଥିପାଇଁ ତ କହିଛନ୍ତି ପାଣ୍ଡିଆନ, କାହିଁକି ପାଣ୍ଡିଆନକୁ ସେଥିପାଇଁ ତ କହିଛନ୍ତି ପାଟଶାଣୀ, ଏ ଲୋକ ଯେତେ ଦିନ ପର୍ଯ୍ୟନ୍ତ ଥିବ ବିଜୁ ଜନତା ଦଳ କଦାପି ଉଧେଇ ପାରିବ ନାହିଁ। ଆପଣ ଦେଖନ୍ତୁ, ଆଉ ଜଣେ ଚରିତ୍ରକୁ ଟାଣିକି ଲେନିନ୍ ଆଣିଲେ, ସିଏ ହେଲେ ବୈଜୟନ୍ତ ପଣ୍ଡା। ବୈଜୟନ୍ତ ପଣ୍ଡା ଶିଖେଇ ଦେଉଛନ୍ତି ପାଟଶାଣୀକୁ, ସେ ସବୁ କହୁଛନ୍ତି ତାଙ୍କର ଦମ୍ ନାହିଁ। ଆରେ ବାବା, ଦମ୍ ତ ସିଏ ଦେଖେଇ ଦେଲେ କେନ୍ଦ୍ରାପଡ଼ାରେ। କେବଳ ଦମ୍ ଦେଖେଇଲେନି, ପାଣି ପିଆଇ ଛାଡ଼ିଦେଲେ। ଆଉ କି ଦମ୍ ଦେଖେଇବେ? କ'ଣ ନବୀନ ନିବାସ ଆଗରେ ଆସିକି ବାହୁ କୁସ୍ତି ଏମିତି ସବୁ କରିବେ ନା କ'ଣ? ଏବେ ଭାବନ୍ତୁ, କେବଳ ଜଣେ ବ୍ୟକ୍ତିଙ୍କୁ ସୁରକ୍ଷା ଦେବାକୁ ଯାଇକିରି କେମିତି ପାଣ୍ଡିଆନକୁ ପୁଣି ଝଡ଼ ମୁହଁକୁ ଦୁଇ ଜଣ ଠେଲିଦେଲେ। ଜଣେ ବିଜୁ ଜନତା ଦଳ ପ୍ରବକ୍ତା ଲେନିନ୍, ଆଉ ଜଣେ ହେଲେ ବଡ଼ବୋଲା ରାଜ୍ୟସଭା ସଦସ୍ୟ ଦେବାଶିଷ ସାମନ୍ତରାୟ। ଏମିତି ଧକ୍କା ମାରିକି ବର୍ତ୍ତମାନ ଝଡ଼ ଭିତରକୁ ଠେଲିଦେଲେ। କିନ୍ତୁ ତାଠୁ ମୁଁ କହିଛି ନା, ପଲିଟିକାଲ ଥ୍ରିଲର, ପଲିଟିକାଲ ଥ୍ରିଲରର ଯେଉଁ କନକ୍ଲୁଡ଼ିଂ ପାର୍ଟଟା ଆପଣ ଦେଖନ୍ତୁ। ପାଟଶାଣୀଙ୍କ କଥା, ଇଏ ଥିବା ପର୍ଯ୍ୟନ୍ତ ବ୍ୟକ୍ତିଟି ଇଏ ଜଣେ ଅଶୁଭ, ମାନେ ବେଡ୍ ଓମେନ୍, ପନୌତି, ଇଏ ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଧେଇବ ନାହିଁ। ତାର କାଲି ପ୍ରମାଣ ଦେଇଦେଲେ ଲତିକା ପ୍ରଧାନ, କବି ସୂର୍ଯ୍ୟନଗରର ଯିଏ ଥିଲେ ବିଧାୟକ, ଏଥର ଲଢ଼ିକି ହାରିଗଲେ, 30,000ରୁ ଅଧିକ ଭୋଟରେ ହାରିଛନ୍ତି ସିଏ। କାଲି ଥିଲା, ମାନେ ଗତକାଲି ଥିଲା ନବୀନ ବାବୁଙ୍କର 78ତମ ଜନ୍ମଦିବସ। ଆମେ ସବୁ ଶୁଭେଚ୍ଛା ଜଣେଇଛେ। ଆରେ ତାଙ୍କ ଦଳର ଲୋକ ତ ଶୁଭେଚ୍ଛା ନ ଜଣେଇକି ଧମକ ଦେଲେଣି। ପଲିଟିକାଲ ଥ୍ରିଲର ବୁଝୁଛନ୍ତି ନା ନାହିଁ? ଏ ବ୍ୟକ୍ତିଟି ଥିବା ପର୍ଯ୍ୟନ୍ତ ବିଜୁ ଜନତା ଦଳ ଉଧେଇବ ନାହିଁ। ବାବା ପାଟଶାଣୀ ଯାହା କହିଛନ୍ତି, କେତେ ଅକ୍ଷର ଅକ୍ଷର ତା ପ୍ରତିଫଳିତ ହେଉଛି ଆପଣ ଦେଖନ୍ତୁ। ଲତିକା ପ୍ରଧାନ ଶୁଭେଚ୍ଛା ଜଣେଇକିରି, ଜନ୍ମଦିନର ଶୁଭେଚ୍ଛା ଜଣେଇକି ନବୀନ ବାବୁଙ୍କୁ ବାହାରକୁ ଆସିଲେ, କହିଲେ ତାଙ୍କ ଜିଲ୍ଲାରେ, ମାନେ ଗଞ୍ଜାମ ଜିଲ୍ଲାରେ ଗୋଟେ ଲେଡି ବିଭୀଷଣ ଅଛି। ସେ ଲେଡି ବିଭୀଷଣ ହେଲେ ରଞ୍ଜିତା ସାହୁ। ରଞ୍ଜିତା ସାହୁ ଲୋକସଭା ଆସନରେ ଲଢ଼ିଥିଲେ ଆସିକାରୁ ଅନିତା ପ୍ରିୟଦର୍ଶିନୀ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ବିରୋଧରେ, ଲକ୍ଷାଧିକ ଭୋଟରେ ହାରିଗଲେ, ନିଜେ ହାରିଗଲେ। କିନ୍ତୁ ଲତିକା ପ୍ରଧାନ ଆଉ କେଉଁ ଦିନ କହିଥିଲେ ହେଇଥାନ୍ତା? ଯେଉଁଦିନ ନବୀନ ବାବୁଙ୍କ ଜନ୍ମଦିନ, ସେଇଦିନ କହିଲେ ଯେ ରଞ୍ଜିତା ବିଭୀଷଣ ରୋଲ କରିବାରୁ ଗଞ୍ଜାମରୁ ମୂଳପୋଛ ହେଇଗଲା ବିଜୁ ଜନତା ଦଳ, ଅଳ୍ପକେ ବର୍ତ୍ତିଗଲେ ନବୀନ ବାବୁ।
ତେଣୁ ତାଙ୍କୁ କାଢ଼ି ନ ଦିଆଗଲେ ଅବସ୍ଥା ଭୟଙ୍କର ହେବ। ଏକଥା ମୁଁ ଆରେ ଜନ୍ମଦିନରେ ଉପହାର ଦିଅନ୍ତି, ଜନ୍ମଦିନରେ ଶୁଭେଚ୍ଛା ଜଣାନ୍ତି, ଜନ୍ମଦିନରେ କିଏ ଧମକ ଦିଏ? ବୁଝିପାରୁଛନ୍ତି ନା? ସେ ଯାହା ବାହାରେ କହିଲେ, ମୋର ସଭାପତିଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଅଛି, ମୁଁ ତାଙ୍କୁ କହିଦେଇଛି ଯଦି ରଞ୍ଜିତାଙ୍କୁ କାଢ଼ି ନ ଦିଆଯାଏ ଦଳରୁ ତେବେ ପରିସ୍ଥିତି ଭୟଙ୍କର ହେବ। ଏଇଟା କୁହନ୍ତୁ ଉପହାର ନା ଧମକ? ଆପଣ ମୋତେ ବୁଝିକି କହିବେ। ଜଣେ ନାରୀ ନେତ୍ରୀ, ଆଗ ଧାଡ଼ିର ନାରୀ ନେତ୍ରୀ ଲତିକା ପ୍ରଧାନ, ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ, ପୂର୍ବତନ ସାଂସଦ, ସିଏ ଧମକ ଦେଉଛନ୍ତି ଯଦି ରଞ୍ଜିତା ସାହୁଙ୍କୁ ଦଳରୁ ନିକାଲି ନ ଦିଆଯାଏ ତାହେଲେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ଏମିତିରେ ତ ପ୍ରଦୀପ ପାଣିଗ୍ରାହୀଙ୍କ ଯୋଗୁଁ ଲେଖା ଛିଡ଼ି ଯାଇଛି ଗଞ୍ଜାମରେ। ଏବେ ଇଏ ଯେଉଁ ବିଭୀଷଣ ଆରମ୍ଭ ହେଲା ଉପାଖ୍ୟାନ, ଇଏ ଆହୁରି କଦର୍ଯ୍ୟ ଅବସ୍ଥାକୁ ନେଇ ଆସିବ। ପଲିଟିକାଲ ଥ୍ରିଲର କ'ଣ? ଅଲ୍ the presidents main କି ସନ୍ଦେଶମଠୁ ଏଇଟା ସବୁଠୁ ବେଷ୍ଟ ଥ୍ରିଲର କି ନାହିଁ ମୋତେ କୁହନ୍ତୁ। ଶେଷରେ ଧମକ ଦେବା ପର୍ଯ୍ୟନ୍ତ କଥା ଗଲାଣି ନବୀନ ବାବୁଙ୍କୁ। ଅସହାୟ ବାହାଦୁର ଶାହା ଜାଫର ମୁଗଲ ସାମ୍ରାଜ୍ୟର ଶେଷ ପତନର ପର୍ବ ଦେଖିବାକୁ ବଞ୍ଚିବେ, ଦେଖିଥିଲେ, ଶେଷରେ ନିର୍ବାସିତ ହେଇଗଲେ ରେଙ୍ଗୁନକୁ। ଇଏ ଅବସ୍ଥା ସେମିତି ନବୀନ ବାବୁଙ୍କର। ଛାଡ଼ିବି ନାହିଁ ବରଂ ଡୁବିଯିବି। ପୁଣି ଥରେ ମନେ ପକାଇ ଦେଉଛି ବାବାଙ୍କ ଭବିଷ୍ୟବାଣୀ। ଏ ଲୋକ ମାନେ ପାଣ୍ଡିଆନ, ଏ ଲୋକ ଯେ ପର୍ଯ୍ୟନ୍ତ ଥିବ ବିଜୁ ଜନତା ଦଳ କଦାପି ଉଧେଇବ ନାହିଁ। ଏଣେ ଦେବାଶିଷ କହିଲେଣି ସେ କେବେ ବି ଆମର ନେତା ନଥିଲେ, ନେତା ନଥିଲେ କିନ୍ତୁ ସବୁ କରୁଥିଲେ, ଲୋକ ଦେଖୁଥିଲେ, ଲୋକ ଜାଣୁଥିଲେ। ଏବେ କହନ୍ତୁ ବାବାଙ୍କ ଭବିଷ୍ୟବାଣୀ ସତ ହେଲା ଭଳିଆ ଲାଗୁନାହିଁ କି? ଆଉ କେତେ ଦିନ କୋଳେଇ ଧରିଥିବେ ନବୀନ ବାବୁ ପାଣ୍ଡିଆନକୁ? କାହିଁକି? ତା ଉପରେ ଆପଣଙ୍କର ମତାମତ ଦେବେ। ମୁଁ ଭାବୁଛି ଯେତେ ଆଗକୁ ଝଡ଼ ସୃଷ୍ଟି ହେବ, ଇଏ ଆରମ୍ଭ। ଅମର ଶତପଥୀଙ୍କ ସୌଜନ୍ୟରୁ ଝଡ଼ଟିଏ ଆରମ୍ଭ ହେଇଛି, ଝଡ଼ରେ ପାଣ୍ଡିଆନ ପଡ଼ିଛନ୍ତି, ଇଏ ଆହୁରି ଚାପ ବଢ଼ିବ, କାରଣ ସବୁଆଡ଼େ ଫାଟ। ମନେ ରଖିଥାନ୍ତୁ, ସାତ ସିଆଁ ଲୁଗାକୁ ନେଇକରି ଆପଣ ନିଜ ଦେହ ଢାଙ୍କି ପାରିବେ ନାହିଁ। ନବୀନ ବାବୁଙ୍କ ଅବସ୍ଥା ଠିକ୍ ସେମିତି। ଏବେ ଆପଣ ଭାବନ୍ତୁ ମୁଁ ଠିକ୍ କହୁଛି ନା ଭୁଲ କହୁଛି। ପାଣ୍ଡିଆନ ଥିବା ପର୍ଯ୍ୟନ୍ତ ଏ ଦଳର ଅବସ୍ଥା ଆହୁରି ଖରାପ ହେବ, ଏଥିରେ ମୋର କାହିଁକି ସନ୍ଦେହ ହେଉନାହିଁ। ଆସିବା ଆପଣମାନଙ୍କର କମେଣ୍ଟସକୁ। ଶରତ ସାହୁ, ପାର୍ସାଣୀ ଯାହା କହିଛନ୍ତି ସବୁ ସତ କଥା। ଆରେ ସାର୍, ବିଜେଡ଼ି ହାରିଛି ପାଣ୍ଡିଆନଙ୍କ ପାଇଁ, ସେ ଥିଲା ପର୍ଯ୍ୟନ୍ତ କେବେ ବି ବିଜେଡ଼ି ଜିତିବ ନାହିଁ। ନବୀନ ବାବୁ ସିନା ଯେ ବୁଝିଲେ। ତ୍ରିଲୋଚନ ପଟ୍ଟନାୟକ, ପାଣ୍ଡିଆନ ବୋଧେ ନବୀନ ବାବୁଙ୍କର କିଛି ଗୁପ୍ତ କଥା ଜାଣିଯାଇଛି। ଏରେ ବାପରେ, ଇଏ ବି ଗୋଟେ ସତ କଥା। ସେ ଗୁପ୍ତ କଥାଟି ମୁଁ ଦିନେ ଖୋଲିବି ଆପଣଙ୍କୁ, ମନେ ରଖିଥାନ୍ତୁ। ଯେ ଅକ୍ଷୟ କୁମାର ବେହେରା, ଯେକୌଣସି ନିର୍ବାଚନ ଜଣେ ବ୍ୟକ୍ତି ବିଶେଷଙ୍କ ଦ୍ୱାରା ଜିତା ଯାଇପାରେ ନାହିଁ। ବଡ଼ ବଡ଼ ନେତାଙ୍କ ମାର୍ଗଦର୍ଶନ, ବୁଥ ସ୍ତରରେ କର୍ମୀଙ୍କ ସମର୍ପଣ ଭାବରେ ନିର୍ବାଚନ ଜିତି ହୁଏ। ଆଉ କିଛି ନେତାମାନେ ଶୁଖିଲାରେ ବାଳିଆ ମାରନ୍ତି। ରବି ପଟ୍ଟନାୟକ, ଆପଣା ହସ୍ତେ ଜିବା ଛେଦି ତାର କେ ଅଛି ପ୍ରତିବାଦୀ। ଯଦି ନେତା ଦଳକୁ ଅନ୍ୟ ହାତରେ ଦେଇଦେବେ ସେ ଦଳର କର୍ମୀଙ୍କ ଅବସ୍ଥା କ'ଣ ହେବ? ବିଷ୍ଣୁ ମିଶ୍ର, ମୃତ ସନ୍ନ୍ୟାସୀଙ୍କ କୌପିନୀ ଦେଖି କୃତଦାସମାନେ ଆଜି ବି ଭୟଭୀତ। ହ୍ୟାପି ବର୍ଥଡେ ମାନ୍ୟବର। ଗତକାଲି ପାଇଁ ସେ ଲେଖିଛନ୍ତି, କାଲି ଥିଲା ନବୀନ ବାବୁଙ୍କର ଜନ୍ମଦିନ। ସତୀଶ ଚନ୍ଦ୍ର ବେହେରା, କ୍ଷୀରପିଆ ଅହିରାଜ ପାଣ୍ଡିଆନ ବିଜେଡ଼ିର କଲା ପୁରା ନୁକସାନ, ବୁଝିବି ଅବୁଝା ହୁଅନ୍ତି ନବୀନ, ସୁଖେ ବିତୁ ତାଙ୍କ ଶୁଭ ଜନ୍ମଦିନ। ଜୟ ଜଗନ୍ନାଥ। ବୁଲାକି ସ୍ୱାଇଁ, ନବୀନ ବାବୁ ଆଉ 78 ବର୍ଷ ବଞ୍ଚନ୍ତୁ, କିନ୍ତୁ ଥରକ ପାଇଁ ବି ଆଉ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ, ଆମେ ଠାକୁରଙ୍କୁ ଡାକୁଛୁ। ଏଇଟା ହେଉଛି ସେଇ ଯେଉଁ ପଲିଟିକାଲ ଥ୍ରିଲରର ସବୁଠୁ ବେଷ୍ଟ ଇଏ, ଯେ ବଞ୍ଚିଥାନ୍ତୁ, ବିଜୁ ଜନତା ଦଳର ଦୁର୍ଦ୍ଦଶା ଦେଖୁଥାନ୍ତୁ, ଲତିକା ପ୍ରଧାନଙ୍କ ଭଳି ନେତ୍ରୀମାନେ ତାଙ୍କୁ ଧମକ ଦେଉଥାନ୍ତୁ, କିନ୍ତୁ ଆଉ ଥରୁଟିଏ ବି ସେ ମୁଖ୍ୟମନ୍ତ୍ରୀ ନ ହୁଅନ୍ତୁ। କେମିତି ଲାଗିଲା ଆଜିର ପ୍ରସଙ୍ଗ ମତାମତ ଜଣାଇବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନେ ସୁଖରେ ରହନ୍ତୁ, ଖୁସିରେ ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।